ନମସ୍କାର, ମୁଁ ଅଧ୍ୟାପକ ଶମ୍ଭୁ ପ୍ରସାଦ ହୋତା ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ଯାଉଥିବା ଏହି ଲେଖାଟିକୁ ଆପଣମାନେ ପସନ୍ଦ କରିବେ। ଆଜିର ଏହି ଲେଖାଟି ଯଦି ଆପଣଙ୍କୁ ଭଲ ଲାଗିବ, ତେବେ ଏହାକୁ ଲାଇକ୍, ସେୟାର କିମ୍ବା କମେଣ୍ଟ କରିବେ ବୋଲି ମୋର ଅନୁରୋଧ। ଆଜି ହେଉଛି ବିଶ୍ୱ ମାତୃତ୍ୱ ଦିବସ। ଅନ୍ୟାନ୍ୟ ଦିବସମାନଙ୍କ ଠାରୁ ଏହି ଦିବସର ଏକ ସ୍ୱତନ୍ତ୍ରତା ପରିଦୃଷ୍ଟ ହୁଏ। ପୃଥିବୀରେ ମାଆମାନଙ୍କୁ ମନେ ପକାଇବା ପାଇଁ ଆଜି ହେଉଛି ଏକ ସ୍ୱତନ୍ତ୍ର ଦିବସ। ଏହି ଦିନ ଆବାଳ ବୃଦ୍ଧ ବନିତା, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ନିଜ ମାଆକୁ ମନେ ପକାଇବାର ବିଶେଷ ସୁଯୋଗ ପାଇଥାନ୍ତି। ଯିଏ ଯେଉଁଠି ଥାଉ, ଯେଉଁ କାର୍ଯ୍ୟରେ ଥାଉ, ଯେମିତି ଥାଉ, ଆଜିର ଦିନରେ ମାଆକୁ ମନେ ପକାଇ ତା'ର ଚରଣ ସ୍ପର୍ଶ କରି ଦୁନିଆର ସବୁ ସୁଖକୁ ସାଉଁଟି ନେବାର ଚେଷ୍ଟା କରିଥାଏ ସେଇ ମଣିଷ। କାରଣ ସମାଜର ପ୍ରତ୍ୟେକ ସଭ୍ୟ ମଣିଷ ଜାଣିଥାନ୍ତି ଯେ ମାଆର ଚରଣ ସ୍ପର୍ଶ କଲେ ସ୍ନେହ ଓ ମମତାର ଅଭାବ ରହେ ନାହିଁ। ଦୁନିଆରେ ମା ଶବ୍ଦଟିର ଅର୍ଥ ଅତ୍ୟନ୍ତ ବ୍ୟାପକ ଅଟେ। ଅନ୍ୟ କୌଣସି ଶବ୍ଦର ଅର୍ଥକୁ ମାପିଲା ଭଳି ମା ଶବ୍ଦର ଅର୍ଥକୁ ମାପିବା ପାଇଁ ଆଜି ପର୍ଯ୍ୟନ୍ତ କୌଣସି ଓଜନ ମାପକ ଯନ୍ତ୍ରର ସୃଷ୍ଟି ହୋଇନାହିଁ। ମା ବୋଲି ଉଚ୍ଚାରଣ କରି ଡାକିବା ବେଳେ ଯେଉଁ ମଧୁରତା ଥାଏ, ତାହା ମମି କିମ୍ବା ମାମା ଶବ୍ଦରେ ନଥାଏ। କୌଣସି ସନ୍ତାନ କେବେ ମଧ୍ୟ ତା'ର ମାଆକୁ ଭୁଲିପାରେ ନା। ହୁଏତ ପରିସ୍ଥିତିର ଚାପରେ ପଡ଼ି କିଛି କ୍ଷଣ ପାଇଁ ବା କିଛି ଦିନ ପାଇଁ ସେ ଭୁଲି ଯାଇପାରେ, କିନ୍ତୁ ଦୁନିଆରେ ଏମିତି କୌଣସି ସନ୍ତାନ ନାହିଁ ଯେ କି ତା'ର ମାଆକୁ ଚିରଦିନ ପାଇଁ ଭୁଲି ଯାଇଛି। ମା ହେଉଛି ମମତାର ପ୍ରତୀକ, ଯେଉଁ ମମତା ଦ୍ୱାରା ସେ ତା'ର ସନ୍ତାନମାନଙ୍କୁ ଅନାବିଳ ସ୍ନେହରେ ବାନ୍ଧି ରଖିପାରିଥାଏ। ମା ହେଉଛି ଏମିତି ଏକ ଶବ୍ଦ, ଯେଉଁ ଶବ୍ଦ ଆଗରେ ବିଜୁଳି ଏବଂ ଘଡ଼ଘଡ଼ିର ଶବ୍ଦ ତୁଚ୍ଛ ହୋଇଯାଇଥାଏ। ଯେତେ ଦୁଃଖ କଷ୍ଟରେ ଥିଲେ ମଧ୍ୟ ଯଦି ନିଜର ମା ସନ୍ତାନର ମୁଣ୍ଡକୁ ଆଉଁସି ଦେଇ ମୋର ଧନ ବୋଲି ସମ୍ବୋଧନ କରିଦିଏ, ସଙ୍ଗେ ସଙ୍ଗେ ସନ୍ତାନ ଶତସିଂହର ସାହସ ପାଇଯାଇଥାଏ। ଦୁନିଆର ସମସ୍ତ ଧନ ସମ୍ପତ୍ତିକୁ ନିକିତିର ଗୋଟିଏ ପାଖରେ ରଖି ଅନ୍ୟ ପାଖରେ ଯଦି ମାଆକୁ ରଖି ଓଜନ କରାଯାଏ, ତେବେ ମାଆର ଓଜନ ହିଁ ଅଧିକ ହେବ। କଥାରେ ଅଛି, ମା ନାହିଁ ଯାହାର, ନା ନାହିଁ ତାହାର। ଅର୍ଥାତ୍ ପୃଥିବୀରେ ଯେତେ ବଡ଼ ବ୍ୟକ୍ତି, ଯେତେ ଶକ୍ତିଶାଳୀ ବ୍ୟକ୍ତି କିମ୍ବା ଯେତେ ବିତ୍ତଶାଳୀ ବ୍ୟକ୍ତି ହୋଇଥାଉ ନା କାହିଁକି, ଯଦି ତା'ର ମା ନାହିଁ, ତେବେ ତା'ର ନାଁ ନାହିଁ ବୋଲି ମନେ କରାଯାଏ। ମା ହେଉଛି ସମସ୍ତ ଆଶୀର୍ବାଦର ଉତ୍ସ। ଯେକୌଣସି କାର୍ଯ୍ୟ ସମ୍ପାଦନ କରିବା ପୂର୍ବରୁ ଯଦି ମାଆଙ୍କର ଆଶୀର୍ବାଦ ନିଆଯାଏ, ତେବେ ସଂସାରରେ କୌଣସି ଶକ୍ତି ତାକୁ ହରାଇବା ପାଇଁ ସାହସ କରିପାରିନଥାଏ। ମା ହେଉଛି ଧୈର୍ଯ୍ୟ, ସାହସ, ଶକ୍ତି, ପରୋପକାର, ମଧୁର ବାଣୀ ତଥା ସକାରାତ୍ମକ ଚିନ୍ତାଧାରାର ପ୍ରତୀକ। ସନ୍ତାନଟିଏ ଯେତେବେଳେ କୌଣସି କାର୍ଯ୍ୟ କରିବା ସମୟରେ ଧୈର୍ଯ୍ୟଚ୍ୟୁତ ମନେ କରେ, ସେହି ସମୟରେ ସେ ତା'ର ମାଆକୁ ମନେ ପକାଇଥାଏ। ସେହି ସମୟରେ ମା ସନ୍ତାନର ସାହସ ତଥା ଶକ୍ତି ଭାବରେ କାର୍ଯ୍ୟ କରିଥାଏ। ପରିବାରର ସନ୍ତାନ ସନ୍ତତିମାନଙ୍କ ସ୍ୱାର୍ଥ ପାଇଁ ଯିଏ ନିଜ ସ୍ୱାର୍ଥକୁ ଜଳାଞ୍ଜଳି ଦେବା ପାଇଁ ତିଳେ ମାତ୍ର ପଛଘୁଞ୍ଚା ଦେଇନଥାଏ, ସେ ହେଉଛି ମା। ପରିବାରରେ ସନ୍ତାନ ସନ୍ତତିମାନଙ୍କ ଦୁଃଖରେ ଦୁଃଖୀ ହୋଇ ସୁଖରେ ଯିଏ ସୁଖୀ ହୋଇଯାଇଥାଏ, ସେ ହେଉଛି ମା। ପରିଶେଷରେ କେବଳ ଏତିକି କୁହାଯାଇପାରେ ଯେ ଦୁନିଆର ସବୁ ସନ୍ତାନ ସନ୍ତତିମାନଙ୍କ ପାଇଁ ମାଆର ଭଲ ପାଇବା ହେଉଛି ସେହି ଗଭୀର ସମୁଦ୍ର, ଯାହାର ଗଭୀରତାକୁ ଆଜି ଯାଏ କେହି ମାପି ପାରିନାହାନ୍ତି। ଠିକ୍ ସେହିପରି ଦୁନିଆର କୌଣସି ଗୋଟିଏ ସନ୍ତାନ ସେହି ପର୍ଯ୍ୟନ୍ତ ନିଜର ପରାକାଷ୍ଠା ପ୍ରଦର୍ଶନ କରିବା ପାଇଁ ସକ୍ଷମତା ଅର୍ଜନ କରିପାରିଥାଏ, ଯେଉଁଦିନ ପର୍ଯ୍ୟନ୍ତ ତା'ର ମୁଣ୍ଡ ନିଜ ମାଆର କୋଳରେ ରହିଥାଏ। ଯେଉଁଦିନ ତା'ର ମୁଣ୍ଡ ମାଆର କୋଳରୁ ଅଲଗା ହୋଇଯାଏ, ସେହି ମୁହୂର୍ତ୍ତଠାରୁ ସେ ସଂସାରରେ ନିଜକୁ ଏକୁଟିଆ ମନେ କରେ। ତେଣୁ ପରିଶେଷରେ ମୁଁ ମୋର ଅଗଣିତ ଶ୍ରୋତାମାନଙ୍କୁ ଆଜିର ଏହି ପବିତ୍ର ମାତୃ ଦିବସରେ ଏତିକି ଅନୁରୋଧ କରେ ଯେ ସଂସାରରେ ଏମିତି କୌଣସି କାର୍ଯ୍ୟ କରିବା ନାହିଁ, ଯେଉଁ କାର୍ଯ୍ୟ କି ଆମକୁ ସଂସାର ଦେଖାଇଥିବା ମାଆକୁ ଦାରୁଣ ଆଘାତ କରିବ। ଶେଷରେ ଦୀର୍ଘ ସମୟ ଧରି ଧୈର୍ଯ୍ୟଚ୍ୟୁତ ନ ହୋଇ ମୋର ଲେଖାଟିକୁ ଆମୂଳଚୂଳ ଶୁଣିଥିବା ଯୋଗୁଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।